ସେ ସବୁ ସବୁଆଡ଼ୁ ଅଛି। ଆର୍ଟିଷ୍ଟମାନଙ୍କର ମନୋବୃତ୍ତି ଟିକେ କମିଯାଇଛି। ମାଲିକମାନେ ବି ଜଗିଲେ, ଯେମିତି ମାଲିକମାନେ ଇନଭେଷ୍ଟମେଣ୍ଟ କରୁଥିଲେ, ଏବେ ବି ଏ ବର୍ଷ ବି ଆଡ଼ଭାନ୍ସ ଦେବା ପାଇଁ ଭୟ କରୁଥିଲେ। ପୁଣି ଯେଉଁ ମଝିରେ ବାହାରିଲା ଯେ କରୋନା ହେବ, ପୁଣି ବନ୍ଦ ହେଇଯିବ, ମାନେ ବହୁତ ମାଲିକ ଜଗିଲେ ବି କାଳେ ବନ୍ଦ ହେଇଯିବ, ପୁଣି ବନ୍ଦ ହେଇଯିବ। ଆର୍ଟିଷ୍ଟ ମାନେ ଖଟୁଛନ୍ତି, ପଇସା ଯଦି ନ ପାଇବେ ତାଙ୍କ ମନ ବି, ଆର୍ଟିଷ୍ଟ ବି ଡରିଲେ ଟିକେ, ସେଥିପାଇଁ ହେଇଛି। ନହେଲେ ଆଉ କିଛି ଅସୁବିଧା ନାହିଁ। ଦର୍ଶକମାନଙ୍କ ପାଇଁ କିଛି ବର୍ତ୍ତମାନ ନାହିଁ। ଯାହା ନାଟକ ଚାଲିଥିଲା ସେୟା ଚାଲିଛି, ଭଲ ସେଲ୍ ସବୁଠି ହେଉଛି, କିଛି ଅସୁବିଧା ନାହିଁ।
କ'ଣ ନାଟକ ପରିବେଷଣ ଖଣ୍ଡଗିରି?
ଅଧା ରାତିର ସାଥୀ।
ଆଲୋ ହୁଣ୍ଡି ପଇସାର ପାନ କେତେ ଖଣ୍ଡି ଆଉ ଅଧା ରାତିର ସାଥୀ ଭିତରେ ଜର୍ଣ୍ଣିଂଟା କେମିତି ଅଛି?
ନାଇଁ, ଆଲୋ ହୁଣ୍ଡି ପଇସାର ପାନ କେତେ ଖଣ୍ଡ ଓଡ଼ିଶା ପୁରା ଆଜି 96 97 ମସିହାର ସିଏ କହିବାକୁ ଗଲେ ସେ ଷ୍ଟୋରି ବର୍ତ୍ତମାନ ଆଉ କୌଣସି ନାହିଁ।
ଡିଜିଟାଲ ଲାଇଫ୍ ହେଇଗଲାଣି।
ସୋସିଆଲ ମିଡ଼ିଆ ଆର୍ଟିଷ୍ଟ ସବୁ ହେଇଗଲେ, ବୁଝିଲେ କି? ସବୁ ଆର୍ଟିଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛନ୍ତି ଯେ ନାଟକ କୁଆଡ଼ୁ ଆସିବ କୁଆଡ଼ୁ? ସେ ଗପ କାହିଁ, ସେ ଇଏ କାହିଁ? ସେ ନାଟ୍ୟକାର, ଯେଉଁ ନାଟ୍ୟକାର ବି ନାଟକ ଆଣିକିରି ଆସୁଛନ୍ତି, ତାଙ୍କର ନାଟ୍ୟକାର ଉପରେ ବହୁତ ପ୍ରେସର। ପ୍ରଡ୍ୟୁସର ତରଫରୁ ଆଉଛି, ତାକୁ କମେଇ ଦିଅ, ସେଇଟା ବେଶୀ ବଢ଼ିଗଲାଣି, ଆର ବର୍ଷ ଦରମା ଦାବି କରିବ, ଦରମା ଦାବି କରିବ, କମେଇ ଦିଅ, ଇଏ ଆର୍ଟିଷ୍ଟ ଟିକେ ଅଧିକା ଟିକେ ଦିଅ। ସିଏ ମୋ ଲୋକ, ତାଙ୍କ ମୁଣ୍ଡ ବି ଖରାପ। ସିଏ ଗୋଟେ ଷ୍ଟୋରି କରିବାର ଥିଲା, ଏଠି ନାଟକ କଲାବେଳେ ଆଉ ଗୋଟେ ଷ୍ଟୋରି ହେଇଯାଉଛି। ଏ ଲକ୍ ଯାହାର ଯେଉଁ ନାଟକର ଅଛି, ଗୋଟା ଗୋଟା ବାଜି ଯାଉଛି।
ତାମାନେ ଆପଣ
ଲେଖକ ଯାହା ଲେଖିବ, କଳାକାର ତାଙ୍କର ଭାଗ୍ୟ ସେଇଥିରେ। ସେଇଟା ସତ କଥା। ସେଇଟା କଳାକାର, ଯେଉଁ କଳାକାର ଯେତିକି କାନ୍ଧରେ ବୋହିକି ନେବା କଥା କଳାକାର ନେବ।
ସେତିକି
ସେ ଯିଏ ମୋର କିଛି ନାହିଁ, ମୋତେ ଗୋଟେ ଜବରଦସ୍ତି ମୋ ଉପରେ ଦିଆଯାଉଛି, ମୋ ମାଲିକ ନିଜ ଲୋକ ବୋଲି। ନାଟକ ଫେଲ୍ କଲା, ଫେଲ୍ କଲା ପରେ କ'ଣ ନା ନାଟକ ଭଲ ହେଲା।
ଆପଣ ଚରିତ୍ରକୁ ଘୃଣା କରିବେ।
କାଟାଗୋରୀର ଥାନ୍ତି?
ନିଶ୍ଚୟ ନାଇଁ, କାଟଗୋରୀ ଗୋଟେ ଷ୍ଟାଣ୍ଡାର୍ଡ ଅଛି।
ନା, ଆପଣ ଏବେ ଗୋଟେ କହିଲେ ଭଲ କଳାକାର।
ଭଲ କଳାକାର କହିବା ତାର ବର୍ତ୍ତମାନ ପ୍ରାକ୍ଟିକାଲ ଜ୍ଞାନ କି ଥିଓରି ଜ୍ଞାନ କିଛି ନାହିଁ। ମୁଁ ଭଲ ଚେହେରା ଅଛି, ହାଇଟ୍ ଅଛି, ଉଚ୍ଚା ଅଛି, କଣ୍ଠ ଅଛି, ମୁଁ ଆସି ପଶିଗଲି। ମାଲିକ ଦେଖିଦେଲା ଟୋକାଟା ତ ଭଲ ଅଛି, ତା ଦେଇଦେଲେ।
ମୋର
ତାପରେ ତାର ଜ୍ଞାନ ସେତିକି ରହିବା କଥା। ଗୋଟେ କଳାକାର ଗୋଟେ ସ୍କେଲ୍, ଗୋଟେ ରିଦିମ୍, ଗୋଟେ ଲୟ, ଏକୁ ୟାର ଇଏ ଧାରଣା ନଥିବ। ଯାତ୍ରା କ'ଣ ନଗ୍ନତା ଅଛି?
ଯାତ୍ରାରେ ଟୋଟାଲ ନଗ୍ନତା ନାହିଁ।
ମୋଟେ ନାହିଁ।
କେବଳ ଆମକୁ ମାନ୍ୟତା ଦିଆଯାଏ ନାହିଁ ରାଜ୍ୟ ସରକାରଙ୍କର, ସେଇଥିପାଇଁ ସେ ଗୋଟେ ପ୍ରୋତ୍ସାହନ ଚଲେଇଛନ୍ତି, ଯୋଉ ବାଟ ହେଲେ ଆମକୁ ମାନ୍ୟତା ଦିଆଯିବ ନାହିଁ।
ରେକର୍ଡ ଡ୍ୟାନ୍ସ
ନଗ୍ନତା ଆପଣଙ୍କ ଜଣକ ଉପରେ ରହିଲା।
କ'ଣ ପିନ୍ଧୁଛନ୍ତି କ'ଣ ନାହିଁ, ସେଇ ଅନୁସାରେ ଆମେ ଗୋଟେ ଦେଖୁଛୁ। ସେଥିପାଇଁ ଏତେ ଭିଡ଼ ଯେତିକି ତାକୁ ବି ଲୋକ ଦେଖା, ସେଇଟା ନହେଲେ ବି ଆପଣଙ୍କ ରେକର୍ଡ ଡ୍ୟାନ୍ସ ଭଲ ନାହିଁ।
କଳାକାର ଦୁଇ ପ୍ରକାରର, ନୂଆ କଳାକାର, ପୁରୁଣା କଳାକାର। ଆକୁ ଆପଣ ସମ୍ମତି ଦେବେ କି?
ଦୁଇ ପ୍ରକାର ନାହିଁ, ଗୋଟେ ପ୍ରକାର କଳାକାର ସବୁ ଏକ, ଦୁଇ ପ୍ରକାର ନାହିଁ।
ଗୋଟେ ହେଉଛି ଏକ୍ସପିରିଏନ୍ସ ଅନୁସାରେ, କିନ୍ତୁ ଏଠି ପାଠ ଗୋଟାଏ, ତାକୁ କ୍ୟାରି କରିବା ସବୁ ଯେଉଁ ନୂଆ କଳାକାର ତାର ଲୟ ଜାଣିନି, ଏ କେଉଁ ସ୍କେଲ୍ରେ ଡାଇଲଗ୍ଟା, ମୁଁ ଗୋଟେ ଆର୍ଟିଷ୍ଟ କେଉଁ ସ୍କେଲ୍ରେ ଡାଇଲଗ୍ କହିଛି, ସେ ସ୍କେଲ୍କୁ ଲଗେଇକି ସେ ଡାଇଲଗ୍ କରିସାରିଲେ ସିନା ସୁନ୍ଦର ହେବ।
ଏଇଟା ଖାଲି କମର୍ସିଆଲ ବେପାର ନୁହେଁ, ଶିକ୍ଷା ଅନୁଷ୍ଠାନ ବି ନୂଆ ପିଲା ଆସୁଛନ୍ତି, ଶିଖିବେ,
ତାର ସାଧାରଣ ପାଠ ଏଜୁକେସନ୍ ଅଲଗା, ଏଇଟା ଅଲଗା, ଏଜୁକେସନ୍ ଅଲଗା, ଇଏ ଯାତ୍ରା ଗୋଟେ ଅଲଗା।